ବୈଶାଖ ମାସ ଥାଏ। ସେହି ମାସରେ ବହୁତ ଜୋରରେ ଖରା ହେଉଥାଏ। ଯେଉଁ ଗଛ ସବୁ ଥିଲା, ସେ ସବୁ ପତ୍ର ଶୁଖିଗଲା। ନଦୀ, ନାଳ, ପୋଖରୀ ସବୁ ଶୁଖିଗଲା। ଦିନେ ଗୋଟିଏ ଆକାଶରେ ଉଡ଼ୁଥିଲା କାଉ। ତାକୁ ଜୋରରେ ଶୋଷ ଲାଗୁଥାଏ। ଖରା ଯୋଗୁଁ ତାକୁ ଅଧିକ ଶୋଷ ଲାଗୁଥାଏ। କାଉ କହିଲା,
କିଛି ପାଣି ମିଳିଗଲେ ଠିକ ହୁଅନ୍ତା।
ଉଡ଼ି ଉଡ଼ି କାଉ ନଦୀ, ନାଳ ସବୁଆଡ଼େ ଦେଖିଲା, କୋଉଠି ବି ମିଳିଲାନି ପାଣି ଟୋପେ। ଅଧିକ ଖରା ଯୋଗୁଁ ସବୁଆଡ଼େ ଶୁଖିଯାଇଛି। କାଉର ଶୋଷ ଆଉ ଜୋରରେ ଲାଗିଲାଣି। କାଉ କହିଲା,
ଭଗବାନ, ମତେ କୋଉଠି ବି ପାଣି ମିଳୁନି।
କହିକି ପାଣି ଖୋଜିବାରେ ଲାଗି ପଡ଼ିଛି। ଦେଖିଲା ଗୋଟିଏ କୂଅ ଅଛି। କୂଅକୁ ଦେଖି କାଉ କହିଲା,
ଭଗବାନ କି କୃପା ହେ, ମତେ କୂଅ ନଜରକୁ ଆସିଲା।
ଯେମିତି କାଉ କୂଅକୁ ଦେଖିଲା, କୂଅ ଭିତରେ ପାଣି ନାହିଁ, ଶୁଖିଲା କୂଅ। ହେ ଭଗବାନ କହିକି କାଉ ସେଠୁ ଉଡ଼ିଗଲା। ପୁଣି ସେ ଭାବିଲା, ଯାଏ ଆଉ କିଛି ଦେଖେ, କେଉଁଠି ମିଳିଯିବ କାଳେ। ଏହା କହି କାଉଟି ଉଡ଼ିବାକୁ ଲାଗିଲା। କିଛି ବାଟ ଉଡ଼ି ଉଡ଼ି ଗଲା ପରେ ଦେଖିଲା ଗୋଟିଏ ମାଠିଆ। ମାଠିଆକୁ ଦେଖି ସେ ବହୁତ ଖୁସି ହେଇଗଲା। ଆଉ ତା ପାଖକୁ ଯାଇ ଦେଖେ ତ ମାଠିଆ ଭିତରେ ପାଣି ସିନା ଅଛି, କିନ୍ତୁ ବହୁତ ତଳେ, ତାର ଥଣ୍ଟ ପାଇବ ନାହିଁ। ଆଉ କାଉ ମନ ଦୁଃଖରେ କହିଲା,
ହେ ଭଗବାନ, ପାଣି ଦେଲ, କିନ୍ତୁ ଏତେ ତଳେ ଯେ ମୁଁ କେମିତି ପିଇବି?
ସେ ନିରାଶ ହୋଇ ପାଖରେ ଥିବା ଗୋଡ଼ି ଉପରେ ତାର ନଜର ପଡ଼ିଲା। ଆଉ ସେ ବିଚାର କଲା, ଭାବିଲା, ଚିନ୍ତା କଲା, ସେ ଗୋଡ଼ିକି ଯଦି ଆଣି ପକେଇବି, ପାଣି ଉପରକୁ ଉଠି ଆସିବ ଆଉ ମୁଁ ମନ ଖୁସିରେ ପାଣି ପିଇପାରିବି। ଏମିତି ଗୋଟେ ପରେ ଗୋଟେ ମାଠିଆ ଭିତରେ ଗୋଡ଼ି ଆଣି କାଉ ପକେଇଲା। ତାପରେ ମାଠିଆରେ ଥିବା ପାଣିର ସ୍ତର ଉପରକୁ ଆସ୍ତେ ଆସ୍ତେ ଉଠିଲା। ଆଉ କାଉ ମନ ଖୁସିରେ ପାଣି ପିଉଥିଲା। ତାପରେ କହିଲା,
ହେ ଭଗବାନ, ବହୁତ ବହୁତ ଧନ୍ୟବାଦ।
ଏମିତି କହି କାଉ ଆକାଶରେ ଉଡ଼ିଗଲା। ଏଥିରୁ ଆମେ କ'ଣ ଶିକ୍ଷା ପାଇଲୁ? ଚେଷ୍ଟା ନିହାତି ଜାରି ରଖିବା। ଚେଷ୍ଟା କଲେ ଆମକୁ ସଫଳତାର ଦିନେ ନା ଦିନେ ମିଳିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ, ସେୟାର।